ଇଏ ମୋ ପାଇଁ ଚ୍ୟାଲେଞ୍ଜ ରହିବ, ଯାହା ମୋତେ ଆଜି ସରକାର ଯେଉଁ ଆମର ଆସିଛି, ସେ ସରକାରରେ ମୋତେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ମୋ ପାଇଁ ଚ୍ୟାଲେଞ୍ଜ ରହିବ। ନିଶ୍ଚୟ ତାକୁ ମୁଁ ନିଷ୍ଠାପର ସହିତ ମୁଁ ପ୍ରୟାସ କରିବି ଇଏ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ। ଯାହା ବି ହେଉ, ପାର୍ଟି ମୋ ଉପରେ ଭରସା ବିଶ୍ୱାସ କରି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଅନବରତ ଭାବରେ ଇଏ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ନିଭାଇବା ପାଇଁ ପ୍ରୟାସ କରିବି। ନିଶ୍ଚୟ ମୁଁ ଏଥିରେ ସଂକଳ୍ପବଦ୍ଧ।
ଆପଣଙ୍କ ଠାରୁ ବର୍ତ୍ତମାନ ଅବଗତ ହେଲି, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର, ଯେଉଁ ବି ବିଭାଗ ମିଳିଥାଉ, ମୁଁ ସେଥିରେ ଅଗ୍ରଣୀ ଭାବରେ ବିଭାଗଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଆ ଅସ୍ମିତାକୁ ପାଥେୟ କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଛି। ତେଣୁ ମୋ ବିଭାଗର ଗୁରୁତ୍ୱ ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଯଦି କହିବା, ବାପାଙ୍କର ସାହିତ୍ୟ କ୍ଷେତ୍ରରେ ବହୁତ ଅବଦାନ ଥିଲା, ବାପାଙ୍କର ଇଏ ଥିଲା, ତ ପୁଣି ବର୍ତ୍ତମାନ ଆପଣଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବି ବିଭାଗ ମିଳୁଛି, ତାର କେମିତି ଡେଭଲପମେଣ୍ଟ ହେବ?
ଏ ଦାୟିତ୍ୱ ସହିତ ଆହ୍ୱାନ ଆଜ୍ଞା। ଓଡ଼ିଆ ଅସ୍ମିତାର ଯେତେବେଳେ ମାହୋଲ ସୃଷ୍ଟି ହେଇଛି, ସେ ସମୟରେ ଏ କଥାଟା ଯେତେବେଳେ ମିଳୁଛି, ନିଶ୍ଚୟ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ଏବଂ ମୋ ପାଇଁ ଗୋଟେ ବଡ଼ ଆହ୍ୱାନ। ଧନ୍ୟବାଦ।
ଯଦି କହିବା, ଯୁବକ ଯୁବତୀମାନଙ୍କୁ ଯେଉଁ ଶିକ୍ଷା କ୍ଷେତ୍ରରେ ବା ଚାକିରି ଦେବେ ବୋଲି ଯେଉଁ ଶିକ୍ଷା କ୍ଷେତ୍ରରେ ଇଏ କରୁଥିଲେ, ଇଏ ଗୋଟେ ସୁଯୋଗ ମିଳୁଛି ବୋଲି କହିପାରିବା?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ସୁଯୋଗକୁ ଠିକ ଭାବରେ ଉପଯୋଗ କରିବାଟା ହିଁ ମନ୍ତ୍ରୀର ଦାୟିତ୍ୱ।